ତମେ କିଏ ହୋ କଜଳପାତିଆ ଭଦ୍ରଲୋକ, ତମକୁ ପଚାରେ କିଏ? ପାଣ୍ଡିଆନ ଗୋଟେ ଭିଜନ, ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଥିଲା କାର୍ଯ୍ୟକାରୀ କରୁଥିଲେ, କାର୍ଯ୍ୟକାରୀ କରୁଥିଲେ। ସେଇଥିପାଇଁ ଓଡିଶା ଏଇଭଳି ଭାବରେ ଆଗକୁ ଯାଇଥିଲା। ନୀତି ଆୟୋଗ କଣ ଅନେକ, ଆମେ ରୁରାଲ ହାଉସିଂରେ ମଧ୍ୟ ଆମେ 1 ନମ୍ବର ରାଜ୍ୟ ସବୁ ଜାଗାରେ। ଆଉ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କାମ କରୁଥିଲେ ବୋଲି ଓଡିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜାଗାରେ ଓଡିଶା ଆଗକୁ ବଢି ପାରିଛି। ମାନେ ସିଏ 5T ସ୍କୁଲଠୁ ଆରମ୍ଭ କରିକିନା ବିଏସକେୱାଇ କାର୍ଡ, ଆଜି ତ ଆପଣ ବିଏସକେୱାଇ କାର୍ଡଟାକୁ ଯାହା କରିଦେଇଛନ୍ତି, କିନ୍ତୁ ଇଏ ଥିଲା ଜଣେ ନେତା ଆଉ ତାଙ୍କର କଥାକୁ ଇଏ କରିକି ଯିଏ କରୁଥିଲେ ମୋ ସରକାର, ବୁଝିଲେ? ସେଇ ନେତାର ମୋର ଯୋଉ ନବୀନ ପଟ୍ଟନାୟକ କଥାରେ ଯେତେବେଳେ ପାଣ୍ଡିଆନ କାମ କରୁଥିଲେ, ଶୁଖୁଆ କଣ୍ଟା ଯେମିତି କହନ୍ତିନି ଫୋଡି ଯାଉଥିଲା। କାହିଁକି କାହିଁକି ଆଜ୍ଞା? କିଏ କାହାକୁ ପୁଅ କରିବ ସେ କଣ ଆପଣ ପଚାରି କରିବ? ପଚାରିକି କିଏ କାହାକୁ ପୁଅର ଦର୍ଜା ଦବ? ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେ ଏବୁଲ ବ୍ୟାଚଲର ଥାନ୍ତି ଆଜ୍ଞା, ଦେଖିବେ ଯେତେ ସକ୍ସେସଫୁଲ ବ୍ୟାଚଲର ଥାନ୍ତି, ସେମାନେ ତାଙ୍କ ଇଚ୍ଛାରେ ତାଙ୍କ ସାଙ୍ଗରେ କାହାକୁ ରଖିବେ, କାହାକୁ ପୁଅ ଭଳି ରଖିବେ, ସେମାନେ ନିଜେ ନିଷ୍ପତ୍ତି ନିଅନ୍ତି। ସକ୍ସେସଫୁଲ ଆଉ ଏବୁଲ ବ୍ୟାଚଲର୍ସ। ମୁଁ ଗୋଟେ ଉଦାହରଣ ମଧ୍ୟ ଆପଣଙ୍କୁ ଦଉଛି, ରତନ ଟାଟା। ତାଙ୍କର କଣ ଟାଟା ସନ୍ସର ତାଙ୍କର କଣ କେହି ନଥିଲେ? ସିଏ କାହିଁକି ଶାନ୍ତନୁ ନାଇଡୁକୁ, ଛୋଟ ପିଲା ଯୋଉ ଇଞ୍ଜିନିୟରିଂ ପଢୁଥିଲା, ଶାନ୍ତନୁ ନାଇଡୁକୁ କାହିଁକି ନିଜ ପୁଅ ଭଳିଆ କରିକି ରଖିକି ମାନେ ଇଏ କରି ରଖିଲେ? କାହିଁକି ଆଡପ୍ଟ କରିକିନା ପୁଅ ଭଳିଆ କାହିଁକି ରଖିଲେ? ସେ ରାତିରେ ଦିନେ ଗଲାବେଳେ ସେ ଦେଖିଲେ ଗୋଟେ ଛୋଟ ପିଲାଟେ ଷ୍ଟ୍ରେ ଡଗ୍ ତାଙ୍କ ବେକରେ ନିଅନର ବେଲ୍ଟ ପଟା, କୁକୁରଙ୍କର ପଟା ବାନ୍ଧୁଛି। ଡାକିକି ପଚାରିଲେ, ଆରେ ବାବା, ଏଇଟା କାହିଁ କରୁଛୁ? ସେ ପିଲାଟି କହିଲା, ବହୁତ କୁକୁର ଆକ୍ସିଡେଣ୍ଟରେ ମରି ଯାଉଛନ୍ତି, ରାତିରେ ଜାଣି ପାରୁନାହାନ୍ତି, ଗାଡି ବାଡେଇ ଦଉଛି। ଏ ବେଲ୍ଟଟା, ଏ ପଟାଟା ନିଅନର ଲଗେଇଲେ ଲାଇଟ ପଡିଲେ ରିଫ୍ଲେକ୍ଟ କରିବ, କୁକୁର ମାନେ ଏତେ ମାତ୍ରାରେ ଆଉ ମରିବେନି, ବଞ୍ଚିଯିବେ ଆକ୍ସିଡେଣ୍ଟରୁ। ଲୋକଙ୍କୁ ଦୂରରୁ କୁକୁର ଦେଖାଯିବ, ବଞ୍ଚିଯିବେ। ତାର କଥା, ତାର ଇଏରେ ଏତେ ପ୍ରଭାବିତ ହେଇଯାଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି ସେ ପିଲାର କୁ କେତେ ଭଲ ପାଉଥିଲେ ରତନ ଟାଟା। ସେମିତି ମୋର ନେତା କାହାକୁ ଭଲ ପାଇବେ, କେମିତି ଭଲ ପାଇବେ, ସେଇଟା ତମର କଣ ପୁଅ ହେଲା ବେଳେ ତମେ ଗାଁ ବାଲାଙ୍କୁ ପଚାରୁଛ? ତମର ପୁଅ ହେଲା ବେଳେ ଗାଁ ବାଲାଙ୍କୁ ପଚାରି କରୁଛ? ତମେ ନିଷ୍ପତ୍ତି ନଉଛ, ନିଜ ନିଷ୍ପତ୍ତି ନଉଛ, ପୁଅ କରୁଛ ନାଇଁ ତ ତମେ କିଏ? ଆରେ ତମେ କିଏ କହିବା ପାଇଁ ନବୀନ ପଟ୍ଟନାୟକ କାହାକୁ ପୁଅ କରିବେ, କାହାକୁ ପାଖରେ ରଖିବେ, କାହାକୁ ସାଙ୍ଗରେ ରଖିବେ, ତମେ କିଏ? ମୁଁ କହିଲି ସିଏ କାହାକୁ ଭରସା କରିବେ ସେଟା ତାଙ୍କ ନିଜ ନିଷ୍ପତ୍ତି, ତମେ ନିଷ୍ପତ୍ତି ନବାକୁ କିଏ? ସିଏ କହିବ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଭିତରେ ଲକ୍ଷ୍ମଣ ରେଖା କେତିକି ରହିବା ଦରକାର ନାଇଁ? ଆଉ ତମେ କିଏ ହୋ କଜଳପାତିଆ ଭଦ୍ରଲୋକ, ତମକୁ ପଚାରେ କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।